କୌଶଲ୍ୟା କଟକରୁ ଆସିଛି। ଖଟି କାମ କରିବାକୁ କାମ ମିଳିବ କି ବାବୁ?
ଓହୋ, ତାହେଲେ ତୁ ଖଟି କାମ କରିବାକୁ ଆସିଛୁ?
ହଁ ବାବୁ।
ଏ ଏମାନଙ୍କ କଥା କଣ? ଠିକ ସେ କାମ ନ କଲେ ବୋଲି ଏମାନଙ୍କ କଥା କଣ ହେଉଛି? ତୁ ଯଦି ଠିକ ସେ କାମ ନ କରିପାରୁ, ଏମାନଙ୍କ ପରି ଅବସ୍ଥା ତୋର ହେବ।
ଠିକ ଅଛି ଆଜ୍ଞା।
ଏମାନଙ୍କ ଦରମା ମାସକୁ 1000 ଟଙ୍କା। 1000 ଟଙ୍କାରେ କାମ କରିବୁ?
1000 ଟଙ୍କା ହେଲେ ବି ଖଟି କାମ କରିବି ଆଜ୍ଞା।
1000 ଟଙ୍କାରେ କାମ କରିବୁ? ତାହେଲେ ଏବେ ତୁ କାମରେ ଜଏନ୍ କରିନେ।
ଠିକ ଅଛି ଆଜ୍ଞା।
ଆଚ୍ଛା, ତୋ ନାଁଟା କଣ?
ଆଚ୍ଛା, ତୋ ନାଁ କଣ?
ତୋ ନାଁଟା କଣ?
ମୋ ନାଁ ହଉଛି ସତ୍ୟ।
ଓହୋ, ସତ୍ୟ। ସତ୍ୟ ଗୋଟେ ଶୁଣିଲା ଶୁଣିଲା ପରେ ନାଁଟା ଲାଗୁଛି। ଓହୋ, ରାଜେଶର ଭାଇ ବୋଧେ। ଆରେ ସାଧୁ, ଏ ସତ୍ୟକୁ କାମ ଦେଖେଇବ। ଆଉ ଠିକ ସେ କାମ ହଉଥିବ, ନହେଲେ କାମ ଯଦି ଠିକ ନ ହଉଥିବ, ଏଇ ହୁକୁମ ସିଂହ ମାଇଟା।
ଟିକେ କାମ ଯଦି ମିଷ୍ଟେକ୍ ହେଇଗଲା, ମାରୁ ମାରୁ ମାରିଦେବ ଭାଇ। ହୁକୁମ ସିଂ ଜୀବନରେ ମାରୁ ମାରୁ ମାରିଦେବ। ଏଇନେ ବାଡ଼ିଟା ନେଇଯା। କୋଉଠି କେତେବେଳେ ଗାଈ ଚରେଇବୁ, ଆଉ କେତେବେଳେ ଘାସ କାଟିବୁ, ଆଉ କେତେବେଳେ ହିଡ଼ ସଜେଇବୁ। ନେ, ନେଇଯା।